ନମସ୍କାର, ଜୟ ଜଗନ୍ନାଥ। ମୁଁ ରଘୁନାଥ। ଆଜି ଏକ ସହଜ ଓ ସରଳ ଉପାୟରେ ଆମେ ସା ରେ ଗା ମା ପା ଧା ନି ସା କିପରି ହାରମୋନିୟମରେ ବଜାଇବା ଆଉ କିପରି ଆମେ ଘରେ ବସି ତାଳ ସହ ଅଭ୍ୟାସ କରିପାରିବା, ସେଥିପାଇଁ ଏ ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଆପଣମାନେ ଯଦି ଏ ଭିଡ଼ିଓଟିରୁ କିଛି ଉପକୃତ ହୋଇପାରିବେ, ତାହେଲେ ବହୁତ ଖୁସି ଲାଗିବ। ତେଣୁ ଯଦି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେଇପାରିବେ। ତେଣୁ ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡ଼ିଓ ପୁଣି ଆମେ ପାଇପାରିବା। ପ୍ରଥମେ ଆମର ଯେଉଁ ସା ରେ ଗା ମା ପା ଧା ନି ସା ଅଛି, ଏଥିରେ କିଛି ମୁଁ ପରିଚୟ ଦେବି। ଆମର ମୋଟ 12ଟି ସ୍ୱର ଅଛି, ଯେଉଁଟାକି ଆମର ଯେମିତି ସା ରେ ଗା ମା ପା ଧା ନି, ତା ସହିତ ରେଗାଧାନୀ କୋମଳ ଆଉ ମା ତୀବ୍ର, ଏମିତି ମୋଟ 12ଟି ସ୍ୱର ଅଛି। ତ ଆମେ ସା ରେ ଗା ମା ପା ଧା ନି ସା କେମିତି ବଜେଇବା? ବେଳେବେଳେ ଆମେ ଭାବୁ ଯେ ସା କେଉଁଟା। ତେଣୁ ଆମେ ସେମିତି କିଛି ନା, ଆମେ ଯେଉଁଠୁ ବି ସା କରିପାରିବା। ଦେଖନ୍ତୁ, ମୁଁ ଏବେ ସି ସାର୍ପରେ ଧରିଛି, ଆପଣମାନେ ଦେଖିପାରୁଥିବେ। ଯେମିତି ସା ରେ ଗା ମା ପା ଧା ନି ସା। ଏବେ ଦେଖିପାରୁଥିଲେ, ଯେହେତୁ ଇଏ ହେଉଛି ସା, ଇଏ ବି ସା, ତେଣୁ ସା ଗୋଟେ, ପା ବି ଗୋଟେ। ତେଣୁ କେମିତି ଆମେ ଜାଣିବା? ଯେଉଁଠୁ ଆମେ ସା ଷ୍ଟାର୍ଟ କଲେ, ଯେଉଁଟା ଆମର କାଳି ବଟନ୍ ଅଛି, ଏ ସା ଗୋଟେ ଆମେ ଛାଡ଼ିଲା ପରେ, ଗୋଟେ ବଟନ୍ ପରେ ପୁଣି ଆସିବ ରେ, ରେ, ପୁଣି ଗୋଟେ ଛାଡ଼ିଲା ପରେ ଆସିବ ଗା, ଗା ପରବର୍ତ୍ତୀ ଆଉ କୌଣସି ଗ୍ୟାପ୍ ନାହିଁ ମଝିରେ, ଗା ପାଖଟା ସବୁବେଳେ ମା, ମା ପା, ଗୋଟେ ଛାଡ଼ିଲେ ପୁଣି ପା, ଗୋଟେ ଛାଡ଼ିବା ଧା, ଗୋଟେ ଛାଡ଼ିବା ନି, ନି ପାଖଟା ସା। ବୁଝିହେଲା? ତେଣୁ ଗା ପାଖଟା ମା ଆଉ ନି ପାଖଟା ସା। ଆଉ ଯେଉଁଠୁ ବି ଆମେ ସା ଆରମ୍ଭ କରିବା, ତା'ର ଗୋଟିଏ ଗୋଟିଏ ରିଡ଼୍ ଛାଡ଼ିକି ପୁଣି ତା ପରବର୍ତ୍ତୀ ଆମର ଆସୁଥିବ। ଯଦି ଧରି ନିଅନ୍ତୁ ଏଇଠୁ ଏବେ ସା ଆରମ୍ଭ କରିବା, ସା ଗୋଟେ ଛାଡ଼ିବା, ରେ ଗୋଟେ ଛାଡ଼ିବା, ଗା ଗୋଟେ ଛାଡ଼ିବା, ଗା ପାଖଟା ମା, ମା ଗୋଟେ ଛାଡ଼ିବା, ପା ଗୋଟେ ଛାଡ଼ିବା, ଧା ଗୋଟେ ଛାଡ଼ିବା, ନି, ନି ପାଖଟା ସା। ବୁଝିପାରୁଥିବେ? ପୁଣି ଆମେ ଆଉ ଗୋଟେ ଜାଗାରୁ ଏବେ ଯିବା। ଏଠୁ ମୁଁ ସା କରିବି ଏବେ। ଇଏ ହେଉଛି କ'ଣ? C, C sharp, D, D sharp, D ସାର୍ପରୁ ଆମେ ଏବେ ସା ରେ ଗା ମା ଆରମ୍ଭ କରିବା। ସା ଗୋଟେ ଛାଡ଼ିବା, ରେ ଗୋଟେ ଛାଡ଼ିବା, ଗା ଗୋଟେ ଛାଡ଼ିବା, ଗା ପାଖଟା ଗାରେ ଗା ପରେ ଛାଡ଼ିବାନି କିଛି, ମା ଗୋଟେ ଛାଡ଼ିବା, ପା ଗୋଟେ ଛାଡ଼ିବା, ଧା ଗୋଟେ ଛାଡ଼ିକି ନି, ନି ପାଖଟା ସା। ତେଣୁ ଆମେ ଯେଉଁଠୁ ବି ଚାହିଁଲେ ଆମେ ସା ଆରମ୍ଭ କରିପାରିବା। ଆଉ ଏଇଭଳି ଗୋଟିଏ ଗୋଟିଏ ରିଡ଼୍ ଛଡ଼ାଯିବ, କିନ୍ତୁ ଗା ପାଖରେ ସବୁବେଳେ ଗା ପାଖଟା ଆମର ମା ଆଉ ନି ପାଖଟା ସା ହେଲା। ଏତିକି ଆମେ କ୍ଲିଅର୍ ହେଇଗଲେ ତାହେଲେ ଯେଉଁଠୁ ବି ଆମେ ସା ରେ ଗା ମା ପା ଧା ନି ସା ବଜେଇ ପାରିବା। ଠିକ୍ ଅଛି। ବର୍ତ୍ତମାନ ଆମ ପାଖରେ ବେଳେବେଳେ ହାରମୋନିୟମ୍ ନଥାଉଛି ଯେ ଆମେ କେମିତି ଅଭ୍ୟାସ କରିବା, ଆମେ କେମିତି ଅଭ୍ୟାସ କରିବା ଘରେ। ତେଣୁକରି ସେଇଭଳି ଆମେ ଏବେ ତାଳ ସହ ସାରେଗାମାର କେତୋଟି ଅଳଙ୍କାର ଅଭ୍ୟାସ କରିବା। ଆଉ ଆମକୁ ବର୍ତ୍ତମାନ ବାଦ୍ୟରେ ଆମର ଭୀମସେନ ଭାଇ ଅଛନ୍ତି, ସେ ତାଳ ଦେବେ, ସହଯୋଗ କରିବେ। ମୁଁ ଗୋଟିଏ ସାରେଗାମା ଆରୋହ ଗାଇଲା ପରେ ତାପରେ ଆମେ ୟା ସହ ମିଶିକି ଗାଇବା, ଯଦ୍ୱାରା ଆମର ଅଭ୍ୟାସ ହୋଇପାରିବ, ଘରେ ବସି ବି ଆମେ ସାଧନା କରିପାରିବା।
ଠିକ୍ ଅଛି। ସା ରେ ଗା ମା ପା ଧା ନି ସା। ସମସ୍ତେ ବୋଲିବା। ସା ନି ଧା ପା ମା ଗା ରେ ସା। ସା ରେ ଗା ମା ପା ଧା ନି ସା। ସା ନି ଧା ପା ମା ଗା ରେ ସା। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା। ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା। ସା ରେ ଗା ମା ରେ ଗା ମା ପା ଗା ମା ପା ଧା ମା ପା ଧା ନି ପା ଧା ନି ସା। ସା ନି ଧା ପା ନି ଧା ପା ମା ଧା ପା ମା ଗା ପା ମା ଗା ରେ ମା ଗା ରେ ସା। ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା। ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା। ସା ଗା ରେ ମା ଗା ପା ମା ଧା ପା ନି ଧା ସା। ସା ଧା ନି ପା ଧା ମା ପା ଗା ମା ରେ ଗା ସା। ସା ସା ଗା ଗା ରେ ରେ ମା ମା ଗା ଗା ପା ପା ମା ମା ଧା ଧା ପା ପା ନି ନି ଧା ଧା ସା ସା। ସା ସା ଧା ଧା ନି ନି ପା ପା ଧା ଧା ମା ମା ପା ପା ଗା ଗା ମା ମା ରେ ରେ ଗା ଗା ସା ସା। ସା ସା ଗା ଗା ରେ ରେ ମା ମା ଗା ଗା ପା ପା ମା ମା ଧା ଧା ପା ପା ନି ନି ଧା ଧା ସା ସା। ସା ସା ଧା ଧା ନି ନି ପା ପା ଧା ଧା ମା ମା ପା ପା ଗା ଗା ମା ମା ରେ ରେ ଗା ଗା ସା ସା। ସା ରେ ଗା ମା ପା ଧା ନି ସା। ସା ନି ଧା ପା ମା ଗା ରେ ସା।
ଧନ୍ୟବାଦ। ଆଜିର ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ତେଣୁ ନିଶ୍ଚିତ ଭାବେ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓ ପୁଣି ଆପଣମାନେ ପାଇପାରିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।